କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା ସସ୍ପେଣ୍ଡ। ଗୃହରୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ବିଶୃଙ୍ଖଳିତ ଆଚରଣ ପାଇଁ ଉଭୟ ବିଧାୟକ ସସ୍ପେଣ୍ଡ। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଉଭୟ ବିଧାୟକ ଗୃହରେ ବାଡ଼େଇଲେ ଘଣ୍ଟ। ରଣକ୍ଷେତ୍ର ପାଲଟିଲା ବିଧାନସଭା। ବିଜେଡି ବିଧାୟକ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି। ଗୃହ ବୟକଟ୍ କରି ବ୍ୟାରିକେଡ୍କୁ ଭାଙ୍ଗି ବାହାରିଲେ ବିଧାୟକ। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି। ସେପଟେ ଧାରଣାରେ ବସିଲା କଂଗ୍ରେସ। ବିଧାନସଭା ଅଚଳାବସ୍ଥାକୁ ନେଇ ଉଭୟ କଂଗ୍ରେସ ଓ ବିଜେଡିକୁ ସିଧା ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଚାଲିଛି ହାଇଡ୍ରାମା। କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ଅଭିଯୋଗକୁ କଲେ ଖଣ୍ଡନ। ବିଧାନସଭାକୁ ୱାଶ ଆଉଟ୍ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆସନ୍ତାକାଲି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବିଧାନସଭା ଓ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟାର ଆଶଙ୍କା। ରାଜମହଲ ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ଦେଖାଦେଇପାରେ ଟ୍ରାଫିକ୍ ସମସ୍ୟା। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦେଖାଯିବାର ଆଶଙ୍କା ଥିବାରୁ ଅନ୍ୟ ରାସ୍ତାରେ ଯିବାକୁ ପୋଲିସ ତରଫରୁ ଅନୁରୋଧ। ରାଉରକେଲାରେ ବନ୍ଦେ ଭାରତ ଟ୍ରେନ୍କୁ ଢେଲାମାଡ଼ କଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ସମୟରେ କଲେ ପଥର ମାଡ଼। କଲୁଙ୍ଗା ଷ୍ଟେସନରେ ଦୁଇଟି ବଗିକୁ କେହି ଢେଲାମାଡ଼ କରିଥିବା ସୂଚନା। ଭାଙ୍ଗି ଯାଇଛି ଦୁଇଟି ବଗିର କାଚ। କେହି ହୋଇନାହାନ୍ତି ଆହତ। ପୋଲିସର ତଦନ୍ତ ଜାରି। ଜଟଣୀ ପୌରପାଳିକା ଇଓ ସୂର୍ଯ୍ୟମଣି ପାଟଯୋଶୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୂର୍ଯ୍ୟମଣିଙ୍କୁ ବାନ୍ଧିଲା ଭିଜିଲାନ୍ସ। ଭୁବନେଶ୍ୱର ବ୍ରହ୍ମପୁରରେ 11 ପ୍ଲଟ ଠାବ ସହ 475 ଗ୍ରାମ ସୁନା, 90 ଲକ୍ଷର ଜମା, 17 ଲକ୍ଷ କ୍ୟାସ୍ ଜବତ କରିଛି ଭିଜିଲାନ୍ସ। ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ରାୟପୁର ଓ ଭିଲାଇ ଘରେ ଚାଲିଛି ଚଢ଼ାଉ। ପୂର୍ବରୁ ଭୂପେଶ ଓ ତାଙ୍କ ପୁଅଙ୍କ 14ଟି ଠିକଣାରେ ରେଡ୍ କରିଥିଲା ଇଡି। ମହାଦେବ ବେଟିଂ ଆପ୍, କୋଇଲା ଓ ମଦ ଘୋଟାଲାରେ ସମ୍ପୃକ୍ତି ନେଇ ଚାଲିଛି ରେଡ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଦୁର୍ନୀତି ମାମଲା। ରାଜା ଚକ୍ରଙ୍କ 8 ସହଯୋଗୀଙ୍କୁ ନୋଟିସ୍। 27 ଓ 28 ତାରିଖରେ ହାଜର ପାଇଁ ଇଓଡବ୍ଲ୍ୟୁ କରିଛି ନୋଟିସ୍। ଓଏମ୍ସିର ବରିଷ୍ଠ ଅଧିକାରୀ, ବ୍ୟାଙ୍କ ଅଧିକାରୀଙ୍କୁ ହୋଇଛି ନୋଟିସ୍। ସମବାୟ ନିବନ୍ଧକ କାର୍ଯ୍ୟାଳୟର ପୂର୍ବ ଅଧିକାରୀଙ୍କୁ ମଧ୍ୟ ହୋଇଛି ନୋଟିସ୍। ଗଞ୍ଜାମ ଜିଲ୍ଲା ପୋଲସରାରେ ଅଟୋ ଧକ୍କାରେ ସ୍କୁଟି ଆରୋହୀ ଦମ୍ପତିଙ୍କ ଦେହାନ୍ତ। କବିସୂର୍ଯ୍ୟନଗର ଥାନା ବୁଢ଼ାଆମ୍ବ ନିକଟରେ ଦୁର୍ଘଟଣା ହୋଇଥିବା ସୂଚନା। ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କ ହୋଇଛି ଦେହାନ୍ତ। ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ମୁଖ୍ୟ ବିଚାରପତିଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଶପଥ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଥିଲେ ଉପସ୍ଥିତ।